ପ୍ରତିବର୍ଷ ପରି ଏଥର ମଧ୍ୟ ଝାରସୁଗୁଡ଼ା ପୁରୁଣା ବସ୍ତିଠାରେ ଯାଦବ ଗୌଡ଼ ସମାଜ ପକ୍ଷରୁ ଜନ୍ମାଷ୍ଟମୀର ପାବନ ଅବସରରେ ମହା ଆଡ଼ମ୍ବର ତଥା ଅପାର ଭକ୍ତିଭାବ ନେଇ ଆୟୋଜିତ ହେବାକୁ ଯାଉଛି ନନ୍ଦ ଉତ୍ସବ। ଏହି ଉପଲକ୍ଷେ 26 ତାରିଖ ପୂର୍ବାହ୍ନରେ ଭାଗବତ ମନ୍ଦିର ମଣ୍ଡପଠାରେ ଶିଶୁମାନଙ୍କର ଏକ ଖୁବ୍ ଆକର୍ଷଣୀୟ ସଙ୍ଗୀତ ଏବଂ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଗାମୀକାଲି ନନ୍ଦ ଉତ୍ସବର ମୁଖ୍ୟ କାର୍ଯ୍ୟକ୍ରମ ପୂର୍ବାହ୍ନ 10 ଘଣ୍ଟାଠାରୁ ଅନୁଷ୍ଠିତ ହେବ। ପୁରୁଣାବସ୍ତି ବାବୁପଡ଼ାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ପ୍ରତ୍ୟୁଷା ଷଡ଼ଙ୍ଗୀ, ଶ୍ରାବଣୀ ବାଗ, ଇଶିକା ବଗାର, ହଂସିକା ମେହେର, ମିଷ୍ଟି ଭରାସାଗର, ସୁଦୀକ୍ଷା ମହାନ୍ତି, ଗୋପେଶ୍ୱରୀ ଭରାସାଗର, ହିମାଦ୍ରି ତନୟା ବାରିକ, ଆନନ୍ଦିନୀ ଲାଗୁରୀ, ସାଇନା ଲୁହା, ସୁଦୀପ୍ତା ପାଣ୍ଡେ, ଶ୍ରେୟାଂଶୀ ସିଂଦେଓ, ସୁହାନା ଲୁହା, ସବିତା, ହର୍ଷିତା, ଶୁଭସ୍ମିତା, ସୁନନ୍ଦା, ସ୍ମୃତିସ୍ମିତା, ଯମୁନା ଓରାମ, ସଞ୍ଜନା ପ୍ରମୁଖ କୁନି କଳାକାରମାନେ ସେମାନଙ୍କ ଉତ୍କର୍ଷତାକୁ ନେଇ ଖୁବ୍ ସୁନ୍ଦର ଭାବରେ ପରିବେଷଣ କରିଥିଲେ। ନନ୍ଦ ଉତ୍ସବକୁ ନେଇ ଆୟୋଜକ ଭାବରେ ମୁଖ୍ୟ ଭୂମିକା ତୁଲାଉଥିବା ନେତୃସ୍ଥାନୀୟ ନାଗରିକ ଏବଂ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ କୁନି କଳାକାରମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ଅଶୋକ କୁମାର ଭଇଁସା। ପୁରୁଣାବସ୍ତି ନନ୍ଦ ଉତ୍ସବର ମୁଇଁ ଆଜିକାର ସଭାପତି ହିସାବରେ ତୁଲଉଛେ। ଆଉ ଇନ ଆମର ପୁରୁଣାବସ୍ତିର ଗୋଟେ ବଡ଼ ପରବ ହେ। ବିଗତ 3 ବର୍ଷ ହେଲା ଆମେ ପାଳନ କରି ଆସୁଛୁ, ଯେନ୍ଟାକି ପୁରୁଣାବସ୍ତି ଗୋଟେ ଗୋପପୁରରେ ପାଲଟି ଯାଇଛେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଭାଇଚାରାକେ ବଜାୟ ରଖବାର୍ ଲାଗି। ଆଉ ଆମର ଯେନ୍ ପୁରୁଣା କଳା ସଂସ୍କୃତି ଲୋପ ପାଇଯାଉଛି, ସେ କଳା ସଂସ୍କୃତି କେନ୍ତା ବଜାୟ ରଖମୁ, ଆଗାମୀ ପିଢ଼ିରେ ସେଇଟା ଗୋଟେ ଦୃଷ୍ଟାନ୍ତ ହେଇକିରି ରହିବା। ଆମେ ଯେନ୍ତା ଆମେ ବାପ କକାମାନେ ଯେନ୍ତା କରି ଆସୁଛୁ, ଆମର ଛୁଆ ପିଲାମାନେ ସେତେ ଅନୁସରଣ କରିବେ ବୋଲିକିରି ଆମର ଗୋଟେ ଆଶା ରହିଛେ। ଏବଂ ସମସ୍ତେ ମା ମାଉସୀ, ଗାଁର ସମସ୍ତେ ପରିଜନ ସମସ୍ତେ ଖୁସି ଅଛନ୍, ଯେନ୍ତାକି ଇ ଫଙ୍କସନ୍ଟା ଆହୁରି ଯେନ୍ତା ହବା, ମାନେ ଉଚ୍ଚ ଧରଣର ହେବା, ସେଥିରେ ସମସ୍ତଙ୍କର ପ୍ରୟାସ ଜାରି ରହିଛି।
ସାର୍, ଏଇଥିରେ ଦେଖନ୍ତୁ, ଆଜକୁ ମାନେ ଆମର 3 ବର୍ଷ ଏଇ ନନ୍ଦୋତ୍ସବଟା ପାଳନ ହେଉଛି। ଆଉ ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କର ଆମର ଗୌଡ଼ ସମାଜର ଯେତେ ଗୋପାଳ ମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହେଇକରି ମା ଭଉଣୀ ଏବଂ ମା ମାଉସୀମାନଙ୍କୁ ସମସ୍ତଙ୍କୁ ନେଇକରି ଏକତ୍ରିତ କରିକରି ଆଜି ଆମେ ଏଇ ଉତ୍ସବଟି ପାଳନ କରୁଅଛୁ। ସେଇ ପାଳନରେ ସମସ୍ତଙ୍କର ସହଯୋଗ ଓ ଅବଦାନ ଏବଂ ଆମର ଗାଁର ଯେତେ ବରିଷ୍ଠ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହେଇକରି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ହାର୍ଦ୍ଦିକ ସେମାନଙ୍କୁ ଅଭିନନ୍ଦନ କରୁଛି। ଆଉ ଏଥିରେ କେଉଁ ପ୍ରକାରରେ କେମିତି ଆମେ ଆଗକୁ ଯାଇପାରିବୁ ଆଉ ଗୌଡ଼ ସମାଜକୁ ଆମେ କେମିତି ଆଗକୁ ନେଇପାରିବୁ, ସେ ଦୃଷ୍ଟିରେ ଆମେ ତତ୍ପରତା ରହିଅଛୁ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ସବୁବେଳେ କହେ ଯେ କୌଣସି ଜିନିଷରେ ଆମେ ବିଭ୍ରାଟ ହେବା ନାହିଁ କି କୌଣସି ଜିନିଷରେ ଆମେ ଯିଏ ଯେଉଁଟା କହିଦେଲା ସେଇଟା ଆମେ କାନକୁ ଆଣୁନୁ, ସେଇଟା ସେଇଠି ହିଁ ଆମେ ସମାପ୍ତ କରିକିରି ସେଇ ଜିନିଷକୁ ଆମେ ଆଗକୁ ଗତି କରୁଅଛୁ।
ତୁମ ନାଁଟା?
ଭଗବାନ ମହିଷା, ଭଗବାନ ମହିଷା। ପୁରୁଣା ବସ୍ତିରେ ଏଇଟା 3 ବରଷ ହେବା ନନ୍ଦ ଉତ୍ସବ କରି ଜନ୍ମାଷ୍ଟମୀ କରୁଛୁ। ଆଉ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରି ଡାକିକିରି ଏ ଉତ୍ସବଟା ମନଉଛୁ ଆମେ। ଆଉ ଆମର ସମାଜ ଭାଇମାନେ ବହୁତ ସାହାଯ୍ୟ କରୁଛନ୍।
ଜୟ ମାଧବ, ଜୟ ଯାଦବ। ମୋର୍ ନାଁ ପୁରୁଣା ବସ୍ତିରେ ମୁଇଁ ଏ, ମୋର୍ ନାଁ ଲକ୍ଷ୍ମୀ ଭଏଁସା। ଆମର ସମାଜର ସବୁ ଭାଇମାନେ ମିଶିକରି ଆମେ ଯେନ୍ କାମଟା କରବାର୍କେ ଯାଉଛୁ, ସେଟା ସବୁଦିନ ଚାଲିଥାଉ, ମହାପ୍ରଭୁଙ୍କର ଦୟା ଥାଉ। ଜୟ ମାଧବ, ଜୟ ଯାଦବ।
ସ୍କୁଲର ନାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଝାରସୁଗୁଡ଼ା ପୁରୁଣା ବସ୍ତି। ଆଜି ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଲା। ସବୁ ଛୋଟ ବଡ଼ ଶିଶୁ ବଡ଼ ଭାଇ ଭଉଣୀମାନେ ଆଜି ନୃତ୍ୟ ପ୍ରଦର୍ଶନ କଲେ।
I read in class 5. Our school name is Saraswati Sishu Vidya Mandir. Babupada Purnabasti Bhagavata ମନ୍ଦିରରେ ଜନ୍ମାଷ୍ଟମୀ ପାଳନ ଉତ୍ସବ ହେଉଛି। ଏହି ପାଳନରେ ଛୋଟ ବଡ଼ ଭାଇ ଭଉଣୀମାନେ ନୃତ୍ୟ ପରିବର୍ତ୍ତନ କରନ୍ତି।
କେନ୍ତା ଲାଗଲା ତମକେ ଅଛି କଲେ?
ଭଲ ଲାଗଲା।